ଅସରାଏ ବର୍ଷାରେ ବେହାଲ ହୋଇପଡୁଛି ସମ୍ୱଲପୁର ସହରର ପ୍ରମୁଖ ଅଞ୍ଚଳ ଏସ୍ଆର୍ଆଇଟି କଲୋନୀ। ବୁଢ଼ାରାଜା ପାହାଡ଼ରୁ ଆସୁଥିବା ପାଣି ଡ୍ରେନ୍ରେ ନିଷ୍କାସନ ହୋଇପାରୁନଥିବାରୁ ଟିକିଏ ବର୍ଷା ହେଲେ ରାସ୍ତା ଉପରେ ପାଣି ଜମି ରହୁଛି, ଏପରିକି ଘରେ ମଧ୍ୟ ପାଣି ପଶୁଛି। ପ୍ରତିବର୍ଷ ବର୍ଷା ଦିନରେ ଏଭଳି ଅବସ୍ଥା ସୃଷ୍ଟି ହେଉଥିବାରୁ ଏହାର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଏ ହେଉଛି ସମ୍ବଲପୁର ସହରର ଏସ୍ଆର୍ଆଇଟି କଲୋନୀ। ବୁଢ଼ାରାଜାର ଏସ୍ଆର୍ଆଇଟି କଲୋନୀ ହେଉଛି ସହରର ସବୁଠୁ ବଡ଼ କଲୋନୀ। କିନ୍ତୁ ବର୍ଷା ଦିନରେ କଲୋନୀବାସୀଙ୍କ ଦୁଃଖ କହିଲେ ନ ସରେ। ଅସରାଏ ବର୍ଷା ହେଲେ କଲୋନୀରେ ପାଣି ଜମିବା ସହ ଘରେ ପାଣି ପଶେ। ପ୍ରତିବର୍ଷ ବର୍ଷା ଦିନରେ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି କଲୋନୀବାସୀ। ବର୍ଷା ଦିନରେ ଡ୍ରେନ୍ରେ ପାଣି ନିଷ୍କାସିତ ନ ହୋଇପାରି ରାସ୍ତା ଉପରେ ଜମି ରହୁଥିବାରୁ ଏହାର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ମୋ ନାଁ ଡକ୍ଟର ଲୁରା ନାୟକ। ଏସ୍ଆର୍ଆଇଟି କଲୋନୀର ବର୍ଷା ଦିନ ବଢ଼ି ନଦୀ ବଢ଼ି ହେଇଯାଉଛି, ଏଇନେ ଗୋଟେ ନୂଆ ନଦୀର ସୃଷ୍ଟି ହେଇଯାଉଛି ବର୍ଷା ଦିନେ, ଆଉ ସବୁ ଘରକୁ ପାଣି ପଶି ଯାଉଛି, ଆସବାବପତ୍ର ଆଉ ସବୁ ଜିନିଷ ନଷ୍ଟ ହେଇଯାଉଛି।
ବାରମ୍ବାର ପାଣି ଯିବା ଫଳରେ ଏ ରାସ୍ତା ବି ଡ୍ୟାମେଜ୍ ହେଇଗଲାଣି, ରାସ୍ତା ପୁରା ସମ୍ପୂର୍ଣ୍ଣ ନଷ୍ଟ ହେବା ଉପରେ ଅଛି। ଏସ୍ଆର୍ଆଇଟି କଲୋନୀ ସ୍କୁଲ ଛୁଆମାନେ ଯଦି ସ୍କୁଲକୁ ଯାଉଛନ୍ତି, ଫେରିବାର ବାପା ମା ଆତଙ୍କିତ ହେଇକି ରହୁଛନ୍ତି। ଯଦି ଘଣ୍ଟାଏ ବର୍ଷା ହେଲା, ଅସରାଏ ବର୍ଷା ହେଲା, ଆମ ଛୁଆ ଫେରିବ କି ନାହିଁ, ସେଇଟା ଗୋଟେ ସେମାନଙ୍କ ଆତଙ୍କିତ ହେଇକି ରହୁଛନ୍ତି ବାପା ମା। ଏଇଟା ହେଉଛି ଏସ୍ଆର୍ଆଇଟିର ସବୁଠୁ ବଡ଼ ସମସ୍ୟା ହେଉଛି ଏଇ ଯେଉଁ ବନ୍ୟା ଜଳ ନିଷ୍କାସନ ହେବା ଇଏଟା ଠିକ୍ ଭାବରେ ହେଇପାରୁନି।
କଲୋନୀରେ ଏପରି ଅବସ୍ଥା ଲାଗି ରହିଥିବା ବେଳେ ଏ ସମ୍ପର୍କରେ ଅବଗତ ଥିବା କହିଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଷ୍ଟ୍ରମ୍ ୱାଟର ଡ୍ରେନେଜ୍ ସିଷ୍ଟମ କାର୍ଯ୍ୟକାରୀ କରାଯିବ ବୋଲି ମହାନଗର ନିଗମ ପକ୍ଷରୁ କୁହାଯାଇଛି।
ଏସ୍ଆର୍ଆଇଟି ପାଇଁ ମଧ୍ୟ ବି ସେଥିରେ ଅଛି। ଆପଣଙ୍କର ଯେଉଁ ବୁଢ଼ାରଜା ପାଣି ସବୁ ପଳେଇ ଯାଉଛି, ତ ଏସ୍ଆର୍ଆଇଟିରେ ପ୍ରୋବ୍ଲେମ୍ ହେଉଛି। ତ ସେଥିରେ ମଧ୍ୟ ସେ ତାଙ୍କର ଅଣ୍ଡରଗ୍ରାଉଣ୍ଡ ପାଇପ୍ ଇଏ ମାନେ ଆପଣଙ୍କର ଷ୍ଟୋରେଜ୍ ସିଷ୍ଟମ୍ ମଧ୍ୟ ସେମାନେ ଡେଭଲପ୍ କରିବାକୁ ଯାଉଛନ୍ତି। ତ ସେଇଟା ହେଲେ ଯାଇକି କିଛି ସଲ୍ୟୁସନ୍ ବାହାରିବ।
ସମ୍ବଲପୁର ସହର ପୌର ପରିଷଦରୁ ମହାନଗରରେ ପରିଣତ ହୋଇଛି। କିନ୍ତୁ ବର୍ଷା ଦିନରେ ଏସ୍ଆର୍ଆଇଟି କଲୋନୀବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହାର ସ୍ଥାୟୀ ପ୍ରତିକାର କରିବାକୁ ଦାବି ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।